ଓମ୍ ଶାନ୍ତି। ଆଜି 13 ଜୁନ 2023ର ମିଠା ବାବାଙ୍କର ଅନମୋଲ ସାକାର ମଧୁର ମହାବାକ୍ୟ। ବାବା ସାରେ ବତାଉଛନ୍ତି, ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରକୁ ସମ୍ଭାଳି ଏହି ପାଠ ପଢ଼ିବାକୁ ହେବ। ଇଏ ହେଉଛି ଦେବୀ ଦେବତା ହେବାର ମହାବିଦ୍ୟାଳୟ। ତୁମକୁ ଭଗବାନ ଭଗବତୀ ଦେବୀ ଦେବତା ହେବାର ଅଛି। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ଶିବ ବାବାଙ୍କର ଶ୍ରେଷ୍ଠତାର ଗାୟନ କେଉଁ କର୍ତ୍ତବ୍ୟ କାରଣରୁ ହେଉଛି? ତ ବାବା ଉତ୍ତରରେ ଶୁଣାଉଛନ୍ତି, ଶିବ ବାବା ସବୁ ପିଲାମାନଙ୍କୁ ମୂଲ୍ୟହୀନରୁ ମୂଲ୍ୟବାନ କରୁଛନ୍ତି, ତମ ପ୍ରଧାନରୁ ସତ ପ୍ରଧାନ, ପତିତରୁ ପାବନ କରୁଛନ୍ତି। ସେଥିପାଇଁ ତାଙ୍କର ଶ୍ରେଷ୍ଠତାର ଗାୟନ କରାଯାଉଛି। ଯଦି ଶିବ ବାବା ଆସି ନଥାନ୍ତେ, ତେବେ ଆମେ ପିଲାମାନେ କୌଣସି କାମର ହୋଇନଥାନ୍ତେ। ଦୀନବନ୍ଧୁ ବାବା ଆସିଛନ୍ତି ଗରିବ କନ୍ୟା ମାତାମାନଙ୍କୁ ଦାସୀପଣିଆରୁ ମୁକ୍ତ କରିବା ପାଇଁ। ସେଥିପାଇଁ ତାଙ୍କୁ ଦୀନବନ୍ଧୁ ବୋଲି କହି ବାବାଙ୍କର ମହିମାର ଗାୟନ କରୁଛନ୍ତି। ଆଜିର ଗୀତ, ମାତା ଓ ମାତା ତୁ ସବକେ ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ନିଜ ମାଙ୍କର ମହିମା ଶୁଣିଲେ। ଏମିତି ତ ସମସ୍ତଙ୍କର ନିଜ ନିଜର ମା ଅଛନ୍ତି। ଇଏ ହେଉଛନ୍ତି ଜଗଦମ୍ବା। ତୁମେମାନେ ତ ଜାଣିଛ ଇଏ କାହାର ମହିମା। ଜଗତ ଅମ୍ବାଙ୍କର କେତେ ବଡ଼ ମେଳା ଲାଗିଥାଏ। ଜଗତ ଅମ୍ବା କିଏ, ଏକଥା କେହି ଜାଣିନାହାନ୍ତି। ପରମ ପିତା ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଥବା ଲକ୍ଷ୍ମୀ ନାରାୟଣ ଆଦି, ଯିଏକି ସବୁଠାରୁ ଉଚ୍ଚ, ଏମାନଙ୍କର ଜୀବନ କାହାଣୀ କୌଣସି ମନୁଷ୍ୟମାନଙ୍କୁ ଜଣା ନାହିଁ। ବର୍ତ୍ତମାନ ତୁମେ ଜାଣୁଛ, ଜଗତ ଅମ୍ବା ହେଉଛନ୍ତି ବ୍ରହ୍ମାକୁମାରୀ ସରସ୍ୱତୀ। ଜଗତ ଅମ୍ବାଙ୍କର ଯେତେ ଗୁଡ଼ିଏ ଭୁଜା ଥିବାର ଦେଖାଇଛନ୍ତି, ତାହା ତ ସେପରି ନୁହେଁ। ଦେବୀମାନଙ୍କର ଅନେକ ଭୁଜା ଥିବାର ଦେଖାଉଛନ୍ତି। ମନୁଷ୍ୟମାନଙ୍କର ତ ବାସ୍ତବରେ ଦୁଇଟି ହାତ ରହିଥାଏ। ପରମପିତା ପରମାତ୍ମା ନିରାକାର ଅଟନ୍ତି। ବାକି ମନୁଷ୍ୟମାନଙ୍କର ଦୁଇ ଭୁଜା ରହିଛି। ସ୍ୱର୍ଗର ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଦୁଇଟି ହାତ ରହିଛି। ସୂକ୍ଷ୍ମ ବତନରେ ତ ବ୍ରହ୍ମା, ବିଷ୍ଣୁ, ଶଙ୍କର ରହିଛନ୍ତି। ତ ଏହା ପ୍ରବୃତ୍ତି ମାର୍ଗ ହୋଇଥିବା କାରଣରୁ ଚତୁର୍ଭୁଜ ଦେଖାଯାଇଛି। ସୂକ୍ଷ୍ମ ଲୋକରେ ମଧ୍ୟ ମମା ବାବା ଅଛନ୍ତି। ବିଷ୍ଣୁଙ୍କର ମଧ୍ୟ ସାକ୍ଷାତକାର ହେଉଛି। ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ବାକି କୌଣସି ମନୁଷ୍ୟମାନଙ୍କର ଚାରି ଭୁଜା ନଥାଏ। ଏହା କେବଳ ବୁଝାଇବା ପାଇଁ ବିଷ୍ଣୁଙ୍କର ନାମ ଚାରିଭୁଜା ଦେଖାଇଛନ୍ତି। ଏହା ତ କେବଳ ବୁଝାଇବା ପାଇଁ ବିଷ୍ଣୁଙ୍କର ଚାରିଭୁଜା ଦେଖାଇଛନ୍ତି। ଦେବୀମାନଙ୍କର ମଧ୍ୟ ଅନେକ ଭୁଜା ଥିବାର ଦେଖାଉଛନ୍ତି, କିନ୍ତୁ ଏପରି ହୋଇନଥାଏ। ସରସ୍ୱତୀ, କାଳୀ ଆଦିଙ୍କର ଅନେକ ଚିତ୍ର ତିଆରି କରୁଛନ୍ତି। ବାସ୍ତବରେ ଏପରି କିଛି ନାହିଁ। ଏସବୁ ଭକ୍ତି ମାର୍ଗର ଅଳଙ୍କାର ଅଟେ। ବର୍ତ୍ତମାନ ତୁମେମାନେ ଭକ୍ତ ନୁହଁ, ତୁମେ ହେଉଛ ଈଶ୍ୱର ପିତାଙ୍କର ଛାତ୍ର। ଏଠାରେ ତୁମେ ପାଠ ପଢୁଛ। ଭଗବାନ ଆସି ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି। ଭକ୍ତମାନେ ତ ଅନ୍ଧ ଶ୍ରଦ୍ଧାଳୁ ଅଟନ୍ତି। ସବୁ ଦେବୀ ଦେବତାଙ୍କର ଚିତ୍ର ରଖିଥାନ୍ତି। କୃଷ୍ଣଙ୍କର ବି ରଖିବେ, ଲକ୍ଷ୍ମୀ ନାରାୟଣଙ୍କର ବି ରଖିବେ, ରାମ ସୀତାଙ୍କର ମଧ୍ୟ ଚିତ୍ର ରଖିବେ, ଗୁରୁ ନାନକ ଆଦିଙ୍କର ମଧ୍ୟ ଚିତ୍ର ରଖିଥାନ୍ତି। ଯେପରି ଖେଚୁଡ଼ି କରିଦେଇଛନ୍ତି, କିନ୍ତୁ କାହାର ଜୀବନ କାହାଣୀକୁ ଜାଣି ନାହାନ୍ତି। ଜାଣିବା ଦରକାର ଯେ ଏମାନଙ୍କର ପୂଜା ଆମେ କାହିଁକି କରୁଛୁ। ଏମାନଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ କିଏ? ଭକ୍ତମାନଙ୍କ ଭିତରେ ମୁଖ୍ୟ ଶିରୋମଣି ଭକ୍ତ ନାରଦଙ୍କୁ ଦେଖାଇଛନ୍ତି ଏବଂ ନାରୀମାନଙ୍କ ଭିତରେ ଶିରୋମଣି ଭକ୍ତ ଭାବେ ମୀରାକୁ ରଖାଯାଇଛି। କାହାଣୀ ମଧ୍ୟ ଲେଖିଦେଇଛନ୍ତି। ଯେତେବେଳେ ଲକ୍ଷ୍ମୀଙ୍କର ସ୍ୱୟଂବର ହେଉଥିଲା, ତେବେ ସ୍ୱୟଂବର ତ ସତ୍ୟଯୁଗରେ ହୋଇଥାଏ, ଇଏ ତ ନର୍କ ଦୁନିଆ। ଏସବୁର ଦୃଷ୍ଟାନ୍ତ ଦିଆଯାଇଛି। ବାସ୍ତବରେ ଏହା କୌଣସି ଜଣଙ୍କର କଥା ନୁହେଁ। ବର୍ତ୍ତମାନ ସମୟରେ ସବୁ ନାରୀମାନେ ଦ୍ରୌପଦୀ ଏବଂ ଦୁର୍ଯ୍ୟୋଧନ ଅଟନ୍ତି। ଦ୍ରୌପଦୀମାନେ ଡାକୁଛନ୍ତି, ହେ ଭଗବାନ, ପତିତ ହେବାରୁ ବଞ୍ଚାଅ।
ଚିତ୍ରରେ ଦେଖାଉଛନ୍ତି ଭଗବାନ ଶାଢ଼ୀ ଦେଇ ଚାଲିଥିଲେ। କହୁଛନ୍ତି 21 ଜନ୍ମ ପାଇଁ ପତିତ ହେବାରୁ ବଞ୍ଚାଇଲେ। ଏବେ ବାବା ଆସିଛନ୍ତି ସବୁ ଦ୍ରୌପଦୀମାନଙ୍କର ରକ୍ଷା କରିବା ପାଇଁ। ତୁମେ ଯଦି ଶ୍ରୀମତରେ ଚାଲିବ, ତେବେ 21 ଜନ୍ମ କେବେ ପତିତ ହେବ ନାହିଁ। ତାହା ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ପଚାରୁଛନ୍ତି, ବାବା, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ଦେଖ କି ମୁଁ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛି? ବର୍ତ୍ତମାନ ସମୟରେ ପ୍ରତ୍ୟେକ ମନୁଷ୍ୟ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ଭାରତରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତାମାନେ ଥିଲେ, ଏବେ ତ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛନ୍ତି। ସତ୍ୟଯୁଗରେ ଯୋଗବଳ ଦ୍ୱାରା ଗୋଟିଏ ସନ୍ତାନ ହେବ। ପୂର୍ବରୁ ହିଁ ସାକ୍ଷାତକାର ହୋଇଯିବ, ଯେପରି ତୁମେମାନେ ସାକ୍ଷାତକାର କରୁଛ ଯେ ଆମେ ରାଜକୁମାର ରାଜକୁମାରୀ ହେବୁ। ରାଜକୁମାର ରାଜକୁମାରୀମାନେ ପରସ୍ପର ସହିତ ରାସ କରୁଥିବାର ମଧ୍ୟ ସାକ୍ଷାତକାର ହେଉଛି କି ଆମେ ଭବିଷ୍ୟତରେ ଏପରି ଶ୍ରୀକୃଷ୍ଣ ସହିତ ରାଜ କରିବୁ। ବାବା ବୁଝାଇଛନ୍ତି, ଏତେ ଭୁଜାଧାରୀ ଦେବୀ ନଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଦୁଇଟି ଭୁଜା ରହିଛି। ତାଙ୍କୁ ବିଷ୍ଣୁଙ୍କର ଅବତାର କୁହାଯାଉଛି। ବିଷ୍ଣୁଙ୍କର ବଂଶାବଳୀ, ତାଙ୍କୁ ମହାଲକ୍ଷ୍ମୀ ବା ନାରାୟଣ କହୁଛନ୍ତି। ନର ନାରାୟଣଙ୍କର ମନ୍ଦିରରେ ଚତୁର୍ଭୁଜ ରୂପ ଦେଖାଉଛନ୍ତି, ମହାଲକ୍ଷ୍ମୀଙ୍କର ମଧ୍ୟ ଦେଖାଉଛନ୍ତି। ଲକ୍ଷ୍ମୀକୁ ଜଗଦମ୍ବା ବୋଲି କୁହାଯିବ ନାହିଁ। ଲକ୍ଷ୍ମୀ କୌଣସି ବ୍ରହ୍ମାକୁମାରୀ ନୁହନ୍ତି। ବ୍ରହ୍ମାକୁମାରୀ ଏଠାରେ ଅଛନ୍ତି। ସରସ୍ୱତୀଙ୍କର ମଧ୍ୟ ଗାୟନ ରହିଛି। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର ମୁଖ ବଂଶାବଳୀ। ବ୍ରହ୍ମାକୁମାରୀ ସରସ୍ୱତୀଙ୍କୁ ଜଗଦମ୍ବା କୁହାଯାଉଛି। ବାସ୍ତବରେ ତୁମେ ଜାଣିଛ, ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟୁ। ସେମାନେ ହେଲେ କଳିଯୁଗୀ ବ୍ରାହ୍ମଣ, ତୁମେମାନେ ହେଲେ ସଙ୍ଗମ ଯୁଗୀ ବ୍ରାହ୍ମଣ। ଏହି କଳିଯୁଗୀ ବ୍ରାହ୍ମଣମାନେ ହେଲେ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବା ବ୍ରାହ୍ମଣ, ଯେଉଁମାନେ କି ଶାରୀରିକ ଯାତ୍ରା କରାଇଥାନ୍ତି। ତୁମେମାନେ ମୁଖ ବଂଶାବଳୀ ଅଟ, ଯିଏକି ଆତ୍ମିକ ଯାତ୍ରା କରାଇଥାଅ। ତୁମେ ସବୁ ବ୍ରହ୍ମା ମୁଖ ବଂଶାବଳୀ ମନୁଷ୍ୟରୁ ଦେବତା ହେଉଛ। ଏମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ମମା, ଯାହାଙ୍କର ଏତେ ମହିମା ରହିଛି, ସିଏ ସ୍ୱର୍ଗର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ହେଲ। ଜଗତ ଅମ୍ବା ତୁମକୁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେଉଛ। ସେଥିପାଇଁ ଶିବଶକ୍ତି ସେନାର ଗାୟନ ରହିଛି। ଲକ୍ଷ୍ମୀ ହେଉଛନ୍ତି ସତ୍ୟଯୁଗର ମହାରାଣୀ। ତାଙ୍କର ଗୋଟିଏ ସନ୍ତାନ ହେବ। ପ୍ରଜାପିତା ବ୍ରହ୍ମା ଏବଂ ଜଗତ ଅମ୍ବାଙ୍କର କେତେ ଢେର ସନ୍ତାନ ଅଛନ୍ତି। ତେବେ ଜଗତ ଅମ୍ବାଙ୍କର ଦୁଇଟି ଭୁଜା ରହିଛି, ସେହିପରି ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଦୁଇଟି ଭୁଜା ରହିଛି। ଚିତ୍ରରେ ବହୁତ ଗଣ୍ଡଗୋଳ କରିଦେଇଛନ୍ତି। ନାରାୟଣଙ୍କୁ କଳା, ଲକ୍ଷ୍ମୀକୁ ଗୋରା କରିଦେଇଛନ୍ତି। ଏପରି ତ କେବେ ହୋଇପାରିବ ନାହିଁ ଯେ ନାରାୟଣ ଶ୍ୟାମଳ ହେବେ ଏବଂ ଲକ୍ଷ୍ମୀ ଗୋରା ହେବେ ବା କୃଷ୍ଣ ଶ୍ୟାମଳ ହେବେ ଏବଂ ରାଧା ଗୋରା ହେବେ। ବାବା ଆସି ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଶ୍ୟାମଳ ଅର୍ଥାତ ପତିତ ହୋଇଯାଇଛନ୍ତି। ତୁମେ ସ୍ୱର୍ଗରେ ମାନେ ସତ୍ୟ ଯୁଗରେ ପବିତ୍ର ଥିବାରୁ ଗୋରା ସୁନ୍ଦର ଥିଲ, ପୁଣି କାମ ବିକାରରେ ଆସି କଳା ହୋଇଗଲ। ସେଥିପାଇଁ କୃଷ୍ଣକୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି। ସତ୍ୟ ତ୍ରେତୟା ଯୁଗରେ ପବିତ୍ର ସୁନ୍ଦର ରହୁଛନ୍ତି, ପୁଣି 84 ଜନ୍ମ ଭୋଗ କରି କରି ଅନ୍ତିମ ସମୟରେ ଆସି ଶ୍ୟାମଳ ହୋଇଯାଉଛନ୍ତି। କୃଷ୍ଣଙ୍କର ଆତ୍ମା ତ ପୁନର୍ଜନ୍ମ ନେଇ ଚାଲିଥାଏ, ତେବେ ତାଙ୍କର କ'ଣ ସେହି କୃଷ୍ଣ ନାମ ହିଁ ରହିବ? ବର୍ତ୍ତମାନ ସମୟରେ ସେହି ଆତ୍ମା ତମ ପ୍ରଧାନ ଅବସ୍ଥାରେ ଅଛି। ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତାମାନେ ଥିଲେ, ସେହିମାନେ ହିଁ 84 ଜନ୍ମ ନେଇଥାନ୍ତି। ଏହା ହେଉଛି 84 ଜନ୍ମର ଚକ୍ର। ତୁମେମାନେ ମମାଙ୍କର ମହିମା ଶୁଣିଲ। ମମାଙ୍କର ମହିମା ଅଲଗା ଏବଂ ଲକ୍ଷ୍ମୀଙ୍କର ମହିମା ଅଲଗା। ତାଙ୍କ ଚିତ୍ର ସବୁ କିପରି ତିଆରି କରିଛନ୍ତି, କାଳୀଙ୍କର ମଧ୍ୟ କିଭଳି ଜିଭ ଦେଖାଇଛନ୍ତି, ଏପରି ତ କୌଣସି ମନୁଷ୍ୟ ହୋଇପାରେ ନାହିଁ। ସୂକ୍ଷ୍ମ ଲୋକରେ ମଧ୍ୟ ଏଭଳି କାଳୀ ନାହାନ୍ତି, କେବଳ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି। ବିଷ୍ଣୁ ତ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପ ଅଟନ୍ତି। ବ୍ରହ୍ମା ସରସ୍ୱତୀଙ୍କୁ ମଧ୍ୟ ତୁମେ ସୂକ୍ଷ୍ମ ଲୋକରେ ଦେଖାଉଛ। ପୁଣି ଭୟଙ୍କର କାଳୀ କେଉଁଠୁ ଆସିଲେ? କାଳୀଙ୍କର ରୂପ ବହୁତ ଭୟାନକ ଦେଖାଉଛନ୍ତି। ଏପରି କ'ଣ କେହି ଶକ୍ତି ଥିବେ ଯିଏକି ହିଂସା କରୁଥିବେ? ପ୍ରତ୍ୟେକ କଥାର ଅର୍ଥ ବାବା ବୁଝାଉଛନ୍ତି, କାହିଁକି ନା ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ରହିଛି, କିନ୍ତୁ ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାଏ। ସୂକ୍ଷ୍ମ ଲୋକରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତାପରେ ବ୍ରହ୍ମ ଲୋକ, ଯେଉଁଠାରେ ଶିବ ବାବା ଏବଂ ଶାଳିଗ୍ରାମମାନେ ରହିଥାନ୍ତି। ବାସ୍, ଆଉ କିଛି ନାହିଁ। ବାକି ଏତେ ସବୁ ଚିତ୍ର ଆଦି ଭକ୍ତି ମାର୍ଗର ସାମଗ୍ରୀ ଅଟେ। ସତ୍ୟ ତ୍ରେତା ଯୁଗରେ ଏସବୁ ରହିବ ନାହିଁ। ଜ୍ଞାନ ଏବଂ ଭକ୍ତି, ଜ୍ଞାନ ଅର୍ଥାତ୍ ଦିନ, ଭକ୍ତି ଅର୍ଥାତ୍ ରାତ୍ରି। ବ୍ରହ୍ମାଙ୍କର ଦିନ ଜ୍ଞାନ ଏବଂ ବ୍ରହ୍ମାଙ୍କର ରାତ୍ରି ଭକ୍ତି ଅଟେ। ସତ୍ୟ ତ୍ରେତା ଯୁଗ ହେଉଛି ଦିନ, ଦ୍ୱାପର କଳିଯୁଗ ହେଉଛି ରାତ୍ରି। ବର୍ତ୍ତମାନ ହେଉଛି ଘୋର ଅନ୍ଧକାର ରାତ୍ରି, ପୁଣି ଦିନ ହୋଇଥାଏ। ବାବା କହୁଛନ୍ତି, ମୋର ଜନ୍ମ ଏହି ସଙ୍ଗମ ଯୁଗରେ ହୋଇଥାଏ। କଳି ଯୁଗରେ ଅନ୍ତ ଘୋର ଅନ୍ଧକାର ରାତ୍ରି, ସତ୍ୟ ଯୁଗର ଆଦି ଘୋର ଆଲୋକ ଦିନ ଅଟେ। ଏହି ସଙ୍ଗମ ଯୁଗରେ ହିଁ ଆସି ମୁଁ ତୁମମାନଙ୍କୁ ବୁଝାଉଛି। ତେବେ ଏତେ ସବୁ ଯେଉଁ ଭକ୍ତି ମାର୍ଗର ଚିତ୍ର ରହିଛି, ମୁଖ୍ୟ ହେଉଛନ୍ତି ପତିତ ପାବନ ଶିବ ବାବା। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ମାତ୍ରକେ ପତିତ ଅଟନ୍ତି। ଏହା ହେଉଛି ପତିତ ଦୁନିଆ। ଯଦି ଶିବ ବାବା ଆସି ନଥାନ୍ତେ, ତେବେ ସମସ୍ତେ ମୂଲ୍ୟହୀନ ଅବସ୍ଥାରେ ଥାନ୍ତେ। ତେଣୁ ଏହା ଶିବ ବାବାଙ୍କର ହିଁ ମହିମା ଅଟେ, ଯିଏକି ପତିତମାନଙ୍କୁ ପାବନ କରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ ପତିତ ଦୁଃଖୀ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ପବିତ୍ର ଆତ୍ମାମାନେ ଆସିଥାନ୍ତି। ତେଣୁ ସତପ୍ରଧାନ ଥିଲେ ପୁଣି ସତ ରଜ ତମରେ ଆସିବାକୁ ପଡ଼ିଥାଏ। ପ୍ରତ୍ୟେକ ଜିନିଷ ଏହିପରି ହୋଇଥାଏ। ଛୋଟ ପିଲା ମଧ୍ୟ ସତପ୍ରଧାନ ହୋଇଥାଏ। ସେଥିପାଇଁ କହନ୍ତି, ବ୍ରହ୍ମଜ୍ଞାନୀ ଏବଂ ବାଳକ ଏକ ସମାନ ଅଟନ୍ତି। ପୁଣି ସମସ୍ତଙ୍କୁ ସତରଜ ତମରେ ଆସିବାକୁ ହିଁ ହେବ। ପୁଣି ପରିବର୍ତ୍ତନ ହେବାକୁ ହିଁ ପଡ଼ିବ। ତମ ପ୍ରଧାନରୁ ସତପ୍ରଧାନ ହେବାକୁ ହିଁ ହେବ। ଏହି ଦୁନିଆ ସତପ୍ରଧାନ ଥିଲା, ଏବେ ତମ ପ୍ରଧାନ ହୋଇଯାଇଛି। କେବଳ ବାବା ହିଁ ତମ ପ୍ରଧାନରୁ ସତପ୍ରଧାନ କରିପାରିବେ। ବାବାଙ୍କୁ ନ ଜାଣିବା କାରଣରୁ ସମସ୍ତଙ୍କୁ ମନେ ପକାଉଛନ୍ତି। କେତେ ମୂର୍ତ୍ତି ଆଦି ତିଆରି କରୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ପ୍ରତ୍ୟେକଙ୍କର କେହି ଜଣେ ମୁଖ୍ୟ ଦେବତା ନିଶ୍ଚିତ ଭାବରେ ଥାଆନ୍ତି। ଯେପରି ବ୍ରହ୍ମା ବାବାଙ୍କ ପାଖରେ ମଧ୍ୟ ଦେବୀ ଦେବତାମାନଙ୍କର ବହୁତ ଚିତ୍ର ଥିଲା। ସେଥିରେ ମୁଖ୍ୟ ଶ୍ରୀ ନାରାୟଣଙ୍କର ଚିତ୍ର ଥିଲା। ଯଦି ଶିଖ ଧର୍ମର ହୋଇଥିବେ, ତେବେ ଶିବଙ୍କର ଲକ୍ଷ୍ମୀ ନାରାୟଣ ଆଦିଙ୍କର ଚିତ୍ର ରଖିଥିଲେ ମଧ୍ୟ ଗୁରୁ ନାନକଙ୍କୁ ଅଧିକ ମନେ ପକାଇବେ। କିନ୍ତୁ ଭଗବାନ ତ ଜଣେ ଏବଂ ସେ ସର୍ବୋଚ୍ଚ। ତାଙ୍କର ମହିମା ମଧ୍ୟ ଲେଖାଯାଇଛି ସତନାମ, କର୍ତ୍ତା ପୁରୁଷ, ଅକାଲ ମୂରତ, ସତ୍ୟ ଯୁଗ ଆଦି ସତ୍ୟ ଅଟେ। ଅର୍ଥାତ୍ ଏହି ସୃଷ୍ଟି ଚକ୍ର ସତ୍ୟ ଅଟେ। ପୁଣି ଏହି ଚକ୍ର ନିଶ୍ଚିତ ଭାବରେ ଘୁରିବ। ଏସବୁ କଥା ବାବା ଆସି ବୁଝାଉଛନ୍ତି। ଭକ୍ତି ମାର୍ଗରେ ଗୋରା କୃଷ୍ଣଙ୍କର ମନ୍ଦିର ଅଲଗା, ଶ୍ୟାମଳ କୃଷ୍ଣଙ୍କ ମନ୍ଦିର ଅଲଗା ଦେଖାଉଛନ୍ତି। କେଉଁଠି କେଉଁଠି ପୁଣି ଶିବଙ୍କର ଚିତ୍ର ମଧ୍ୟ ରଖୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ମଧ୍ୟ ରଖୁଛନ୍ତି। କାହାର କର୍ତ୍ତବ୍ୟ ତ ଜାଣି ନାହାନ୍ତି। ବାବା ଆସି ତୁମମାନଙ୍କୁ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ସ୍ୱଦର୍ଶନ ଚକ୍ରଧାରୀ କରାଇ ଚକ୍ରବର୍ତ୍ତୀ ରାଜା କରୁଛନ୍ତି। ଯଦିଓ ତୁମମାନେ ସବୁ ଗୃହସ୍ଥୀ ଅଟ, ତଥାପି ଈଶ୍ୱରୀୟ ପାଠ ପଢୁଛ। ବୁଢ଼ୀମାନଙ୍କୁ ଯଦି ପଚାରିବ, ତୁମେ କୁଆଡ଼େ ଯାଉଛ, ତେବେ କହିବେ, ଆମେ ଭଗବାନଙ୍କର ମହାବିଦ୍ୟାଳୟକୁ ଯାଉଛୁ। ଭଗବାନ ଉବାଚ, ମୁଁ ତୁମକୁ ସେହି ଦେବୀ ଦେବତାଙ୍କ ଭଳି କରୁଛି। ଏଠାରେ ସ୍ୱୟଂ ଭଗବାନ ପାଠ ପଢ଼ାଇ ଭଗବାନ ଭଗବତୀ କରୁଛନ୍ତି। କିନ୍ତୁ ଏପରି ନୁହେଁ ଯେ ସତ୍ୟଯୁଗକୁ କୌଣସି ଭଗବାନ ଭଗବତୀଙ୍କର ରାଜ୍ୟ ବୋଲି କହିବା ନା, ତାହା ତ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ। ବିଦେଶୀମାନେ କହୁଛନ୍ତି ଲର୍ଡ କୃଷ୍ଣ। ଆମେରିକାନ ଲୋକେ ଦେବୀ ଦେବତାମାନଙ୍କର ଗୋଟିଏ ଗୋଟିଏ ଚିତ୍ରର ଦାମ ଲକ୍ଷେ 2 ଲକ୍ଷ ଦେଇ କିଣି ନେଉଛନ୍ତି। ପୁରୁଣା ଜିନିଷ ଦେଖିଲେ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଉଛନ୍ତି। ତଥାପି ମଧ୍ୟ ଦେଉନାହାନ୍ତି, କାହିଁକି ନା ପୁରୁଣା ଜିନିଷ, ପୁରୁଣା ଅର୍ଥାତ୍ 5000 ବର୍ଷର କଥା। ସବୁଠାରୁ ପୁରୁଣା ତ ଦେବୀ ଦେବତାମାନଙ୍କର ଚିତ୍ର। ଭକ୍ତି ମାର୍ଗରେ ଦେବୀ ଦେବତାମାନଙ୍କର କେତେ ଚିତ୍ର ତିଆରି କରୁଛନ୍ତି। ଭକ୍ତି ମାର୍ଗ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସୋମନାଥଙ୍କର ମନ୍ଦିର ତିଆରି କରିଥାନ୍ତି। ବାବା ବୁଝାଉଛନ୍ତି, ଭାରତବାସୀ କେତେ ସାହୁକାର ଥିଲେ, ଏବେ ତ ଭାରତ ନର୍କ ସମାନ ହୋଇଯାଇଛି।
ବିଲକୁଲ ଭିକାରୀ କାଙ୍ଗାଳ ହୋଇଗଲେଣି। ଏହିପରି ଭାବରେ ଭାରତର ଇତିହାସର ପୁଣି ପୁନରାବୃତ୍ତି ହେଉଛି। ତୁମମାନଙ୍କୁ ସମସ୍ତ ସୃଷ୍ଟିର ଇତିହାସ ଭୂଗୋଳ ବିଷୟରେ ଜଣାଅଛି। ସତ୍ୟଯୁଗରେ ଦେବତାମାନଙ୍କୁ ଏକଥା ଜଣା ନଥିବ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସେଠାରେ କେହି ପତିତ ରହିବେ ନାହିଁ ଯାହାଙ୍କୁ ଏହି ଜ୍ଞାନ ଦିଆଯିବ। ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯାଇଥାଏ। ତେବେ ପୁଣି ଗୀତା କେଉଁଠାରୁ ଆସିଲା? ସେ ସବୁ ଭକ୍ତି ମାର୍ଗର ଶାସ୍ତ୍ର ରଚନା ହୋଇଛି। ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଦରକାର ନା? ପୂର୍ବରୁ କଣ ଇସଲାମୀ ଜ୍ଞାନ ଥିଲା କି? ଇବ୍ରାହିମ ଆସିଲେ, ଇସଲାମ ଧର୍ମ ସ୍ଥାପନା କଲେ, ଜ୍ଞାନ ଦେଲେ, ନୂଆ କଥା ହେଲା ନା? ଏହି ଗୀତା, ରାମାୟଣ, ଭାଗବତ ଆଦିରେ ବହୁତ ମିଥ୍ୟା କଳଙ୍କ ଲଗାଇ ଦେଇଛନ୍ତି। ବାବା କହୁଛନ୍ତି, ମୋତେ ସର୍ବବ୍ୟାପୀ କହି ମୋର ସବୁଠାରୁ ଅଧିକ ଗ୍ଲାନି କରୁଛ। ଯେତେବେଳେ ଏପରି ଗ୍ଲାନି ହେଉଛି, ଭାରତବାସୀ ମହାନ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ସମସ୍ତଙ୍କୁ, ସମଗ୍ର ବିଶ୍ୱକୁ ପବିତ୍ର କରିବା ପାଇଁ ମୁଁ ହିଁ ଆସୁଛି। ସେଥିପାଇଁ ଏହି ପତିତ ଦୁନିଆର ବିନାଶ କରାଇ ପବିତ୍ର ଦୁନିଆର ସ୍ଥାପନା କରାଉଛି। ତେଣୁ ତୁମେ ଏହି ପୁରୁଣା ଦୁନିଆକୁ ଭୁଲିଯାଅ, ମତେ ମନେ ପକାଅ, ବାବା ଏବଂ ବର୍ଷାକୁ ମନେ ପକାଅ। ତୁମେ ଏହି ରାଜଯୋଗ ଶିଖି ଦେବୀ ଦେବତା ହେଉଛ। ଏହା ହେଉଛି ରାଜଯୋଗ ଶିଖିବାର ଈଶ୍ୱରୀୟ ପିତାଙ୍କର ବିଶ୍ୱବିଦ୍ୟାଳୟ। ଏହା ଏତେ ବଡ଼ କଲେଜ, ଡାକ୍ତରଖାନା ଅଟେ, କିନ୍ତୁ ତୁମକୁ ତିନି ପାଦ ଭୂମି ମିଳୁନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ସାରା ବିଶ୍ୱର ମାଲିକ କରୁଛି। ଏହା ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ଡାକ୍ତରଖାନାରୁ ସ୍ୱାସ୍ଥ୍ୟ ଏବଂ ବିଶ୍ୱବିଦ୍ୟାଳୟରୁ ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ମୁଁ ତୁମକୁ ପାଠ ପଢ଼ାଇବାକୁ ଆସିଛି, କିନ୍ତୁ ତୁମକୁ ତିନି ପାଦ ଭୂମି ମିଳୁନାହିଁ। ମୁଁ ଦୀନବନ୍ଧୁ ଅଟେ। କନ୍ୟା ମାତାମାନେ ବିଲକୁଲ ଗରିବ ଅଟନ୍ତି। ତାଙ୍କ ହାତରେ କିଛି ବି ନଥାଏ। ବାପାର ସମ୍ପତ୍ତି ପତ୍ରକୁ ହିଁ ମିଳେ। ବାସ୍ତବରେ ସ୍ତ୍ରୀକୁ ଅଧା ଭାଗିଦାର ବୋଲି କୁହାଯାଏ। ଭାରତର ହିନ୍ଦୁ ନାରୀକୁ କୁହନ୍ତି, ତୁମର ପତି ଗୁରୁ ଈଶ୍ୱର ସବୁକିଛି ଅଟନ୍ତି। କିନ୍ତୁ ଅର୍ଦ୍ଧାଙ୍ଗିନୀକୁ କଣ ଏପରି କୁହାଯାଇପାରିବ ଯେ ମୁଁ ଗୁରୁ, ଈଶ୍ୱର ଏବଂ ତୁମେ ଦାସୀ ଅଟ? ବାବା ଆସି ଆମକୁ ଦାସୀପଣରୁ ମୁକ୍ତ କରୁଛନ୍ତି। ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ କୁହାଯାଏ ନା? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ନିଜେ ଆତ୍ମିକ ଯାତ୍ରା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ସୃଷ୍ଟି ଚକ୍ରର ଜ୍ଞାନକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। ନମ୍ବର 2, ଦେବୀ ଦେବତା ହେବା ପାଇଁ ଏହି ପୁରୁଣା ଦୁନିଆକୁ ଭୁଲି ବାବା ଏବଂ ତାଙ୍କର ସମ୍ପତ୍ତିକୁ ସମୃଦ୍ଧିରେ ଆଣିବାକୁ ହେବ। ଏହି ନୂଆ ଜ୍ଞାନକୁ ନିଜେ ପଢ଼ିବା ସହିତ ଅନ୍ୟକୁ ପଢ଼ାଇବାକୁ ହେବ। ଆଜିର ବରଦାନ, ମୁଁ ପଣିଆର ଦ୍ୱାରକୁ ବନ୍ଦ କରି ମାୟାକୁ ବିଦାୟ ଦେଉଥିବା ନିମିତ୍ତ ଏବଂ ନିର୍ମାଣ ହୁଅ। ବରଦାନକୁ ବାବା ବିସ୍ତାରରେ ବତାଉଛନ୍ତି। ସେବାଧାରୀ ପିଲାମାନେ ସେବା କରିବା ସହିତ ଯଦି କେବେ ଏହିଭଳି ସଂକଳ୍ପ କରନ୍ତି ଯେ ମୁଁ କରିଛି, ତେବେ ଏହି ମୁଁ ପଣିଆ ଆସିବା ଅର୍ଥ ସାରା କର୍ମର ଫଳକୁ ନଷ୍ଟ କରିଦେବା। ସେବାଧାରୀମାନେ କେବେ ହେଲେ ନିର୍ଦ୍ଦେଶକର୍ତ୍ତା ବାବାଙ୍କୁ ଭୁଲିଯିବା ଉଚିତ ନୁହେଁ। ବାବା କରାଉଛନ୍ତି, ଆମେ ନିମିତ୍ତ ହୋଇ କରୁଛୁ। ଯେଉଁଠି ନିମିତ୍ତ ଭାବ ରହିଛି, ସେଠାରେ ନିର୍ମାଣ ଭାବ ଅର୍ଥାତ୍ ନିରହଙ୍କାରୀ ପଣିଆ ଆପେ ଆପେ ରହିବ। ଯଦି ଭାବିବ ମୁଁ ନିମିତ୍ତ ଅଟେ, ନିର୍ମାଣ ଅଟେ, ତେବେ ମାୟା ଆସିପାରିବ ନାହିଁ। ତେଣୁ ଏହି ମୁଁ ପଣିଆର ଦ୍ୱାରକୁ ଯଦି ବନ୍ଦ କରିଦେବ, ତେବେ ମାୟା ବିଦାୟ ନେଇଯିବ। ଆଜିର ସ୍ଲୋଗାନ, ହୋଲି ହଂସ ଆତ୍ମାମାନଙ୍କର ବିଶେଷତା ହେଲା ସ୍ୱଚ୍ଛତା। ତେଣୁ ନିଜେ ସ୍ୱଚ୍ଛ ହୋଇ ଅନ୍ୟମାନଙ୍କୁ ସ୍ୱଚ୍ଛ କରିବା ହିଁ ସେମାନଙ୍କର ସେବା। ଓମ୍ ଶାନ୍ତି।